ସମୀର, ବାରମ୍ବାର ତୈଳ ଦର ବୃଦ୍ଧି, ତା ସହିତ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ନିଶ୍ଚିତ ରୂପେ ଲୋକଙ୍କୁ ଏହା ଉପରେ ବୋଝ ଉପରେ ନଳିତା ବୁଡ଼ା ସଦୃଶ, କାରଣ ଦରଦାମ ବୃଦ୍ଧି ସାଙ୍ଗକୁ ପୁଣି ଥରେ ତୈଳ ଦର ବୃଦ୍ଧି ପାଉଛି। କିଭଳି ରହିଛି ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଯଦି କହିପାରିବା ବର୍ତ୍ତମାନ ପେଟ୍ରୋଲ ଡିଜେଲ ଅତ୍ୟାବଶ୍ୟକ ସାମଗ୍ରୀ ହେଇଗଲାଣି। ଲୋକେ ଯେତେ ଟଙ୍କା ତ ବଢ଼ିଲେ କିଣିବେ, କିନ୍ତୁ ଲୋକଙ୍କର ମାସିକିଆ ବଜେଟ୍ ଉପରେ ତାର ପ୍ରଭାବ ପଡ଼ୁଛି। ଦୋହଲି ଗଲାଣି ଲୋକଙ୍କର ମାସିକିଆ ବଜେଟ୍। ମୁଁ ଚିତ୍ର ଦେଖେଇବି, ଆମେ ସମ୍ବଲପୁର ମୁଦିପଡ଼ାର ଏକ ପେଟ୍ରୋଲ ପମ୍ପରେ ଅଛୁ। ଲୋକେ ତେଲ କିଣିବାକୁ ଆସୁଛନ୍ତି, ତେଲ ପକାଇବାକୁ ଆସୁଛନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଅହେତୁକ ଭାବରେ ଦର ବୃଦ୍ଧି ବଢ଼ିବାରେ ଲାଗିଛି ଏବଂ ଆଜି ଯେତେବେଳେ ପୁଣି 25 ପଇସା ପେଟ୍ରୋଲରେ ଆଉ ଡିଜେଲରେ 30 ପଇସା ବୃଦ୍ଧି ପାଇଛି, ତ ନିଶ୍ଚିତ ଭାବରେ ଲୋକଙ୍କର ମାସିକିଆ ବଜେଟ୍ ଉପରେ ପ୍ରଭାବ ପଡ଼ୁଛି। ଦେଖନ୍ତୁ ଚିତ୍ର, ସିଧା ପ୍ରତିକ୍ରିୟା ନେବା, ଆସନ୍ତୁ। ପେଟ୍ରୋଲ ଆପଣ 103 ଟଙ୍କା ଦେଲେ ଗୋଟେ ଲିଟର ପାଇବେ, କେତେ ବାଧୁଛି ଆପଣଙ୍କୁ?
ବହୁତ ବାଧୁଛି। ଆମେ ଏବେ କି ନୂଆ ଚାକିରି କରୁଛୁ, ଯେ ଟିକେ MBA ଏବେ ସରିଲା, ଏବେ ନୂଆ ପୋଷ୍ଟିଂ ପାଇଛୁ, ଚାକିରି କରୁଛୁ। ଆମକୁ 103 ଟଙ୍କା ପେଟ୍ରୋଲରେ ବହୁତ ମହଙ୍ଗା ପଡ଼ୁଛି। ଏଇ ତ ଆମେ ଯେଉଁଠିକି ଯିବାକୁ ହେଲା ବେଳକୁ କମ୍ପାନୀ ଯେତିକି 30 ଟଙ୍କାରେ ତେଲ ଦେଉଛି, 20 ଟଙ୍କାରେ ତେଲ ଦେଉଛି, ପକେଇକି ଆମକୁ ଯିବାକୁ ପଡ଼ୁଛି। 30 ଟଙ୍କାରେ ଆମେ ହାତରୁ ଦେଇକି ଯାଇକି କାମ କରିକି ଆସିବାକୁ ପଡ଼ୁଛି ଯେତେ ହେଲେ ବି।
ଆପଣ ଶୁଣୁଥିଲେ, ଲୋକ ଅଛନ୍ତି 30 ଟଙ୍କା ଲେଖାଏଁ ଦେଉଛନ୍ତି ଏବଂ କଥା ହେଉଛି ଏଭଳିଆ ସିଧା ଗୋଟିଏ କଥା କହିପାରିବା, ତାଙ୍କର ଯେଉଁ ପାକେଟ୍ ଉପରେ ପୁରା ପ୍ରଭାବ ପଡ଼ୁଛି। ଚିତ୍ର ଦେଖନ୍ତୁ, ସମ୍ବଲପୁର ଯଦି ମୁଁ ରେଟ୍ କହିବି 103 ଟଙ୍କା 29 ପଇସା ଅଛି ବର୍ତ୍ତମାନ ପେଟ୍ରୋଲର ମୂଲ୍ୟ। ପେଟ୍ରୋଲ ଡିଜେଲ ପାଖାପାଖି ସମାନ ରେଟ୍ ହୋଇଗଲାଣି, ଯାହା ସିଧା ସାଧାରଣ ଲୋକଙ୍କ ପ୍ରଭାବ ପଡ଼ୁଛି। ଏବଂ ସମସ୍ତଙ୍କର ଦାବି ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ଆଶାତୀତ ଭାବରେ ମୂଲ୍ୟ ବୃଦ୍ଧି କରୁଛନ୍ତି, ଯାହାଫଳରେ ପୁରା ସ୍ଥିତି ଆପଣ ଦେଖନ୍ତୁ, ଲୋକେ ଯେଉଁ ଲୋକ ଗୋଟେ ଲିଟରରୁ ଅଧିକ ତେଲ ପକାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବାଧ୍ୟ ହୋଇ ଖୁବ୍ ଆମେ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, 30 ଟଙ୍କା 40 ଟଙ୍କା ପକାଉଛନ୍ତି, କାରଣ ଏମାନେ ଗରିବ ଲୋକ, ଗରିବ ପରିବାର। ତ ନିଶ୍ଚିତ ଭାବରେ ବିଶେଷ କରି ଏମାନଙ୍କର ଆର୍ଥିକ ବୋଝ ବର୍ତ୍ତମାନ ଦେଖାଦେଇଛି ସମ୍ବଲପୁରରେ। ଶୁଭଲକ୍ଷ୍ମୀ।
ସମୀର, ସବୁଠାରୁ ବଡ଼ କଥା ତୈଳ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି ଏଇଥିପାଇଁ, କାହିଁକିନା ଯେତେବେଳେ ପେଟ୍ରୋଲ ଡିଜେଲ ବୃଦ୍ଧି ପାଉଛି, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢୁଛି। ଅଲ୍ଟିମେଟଲି ସବୁ ଦର ଉପରେ ଏ ତେଲ ଦର ପ୍ରଭାବ ପଡୁଛି। ତ ସେ ହିସାବରେ ଯେଉଁ ଗ୍ରାହକମାନେ ରହିଲେ ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଅସୁବିଧାର ସମ୍ମୁଖୀନ ହେଉଛି, ଏଥିପାଇଁ ଜିନିଷର ଦାମ ବଢ଼ି ବଢ଼ି ଯାଉଛି। ତ ଏ ନେଇ ଲୋକଙ୍କର ପ୍ରତିକ୍ରିୟା କ'ଣ, ଏବଂ ଯେହେତୁ ବାରମ୍ବାର କିଛି ଦିନ ଭିତରେ ହିଁ ତେଲ ଦର, ଗ୍ୟାସ୍ ଦର ଏସବୁ ବଢ଼ି ଚାଲିଛି?
ଦେଖନ୍ତୁ, ଯଦି ପେଟ୍ରୋଲ ଡିଜେଲ ଦର ବଢ଼େ ତାହେଲେ କମ୍ୟୁନିକେସନ୍ ଯଦି ଗମନାଗମନ ଏ ଉପରେ ତାର ପୁରା ପ୍ରଭାବ ପଡ଼ିଥାଏ, ଯାହାଫଳରେ ପ୍ରାୟ ଆମେ ଦେଖୁଛୁ ପ୍ରତି ଦ୍ରବ୍ୟର ଦରଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଅନେକ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଯାହା ବି ସାମାନ ହଉ, ପନିପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ, ଟ୍ରାନ୍ସଫର, ଏ ସମସ୍ତ ଦିଗରେ ବର୍ତ୍ତମାନ ଗୋଟେ ଚେଞ୍ଜେସ୍ ଆସିଲାଣି। କାରଣ ଏଇ ଚେଞ୍ଜେସ୍ ଏହା ଯେ ଦିନକୁ ଦିନ ପ୍ରାୟ ସବୁ ସାମଗ୍ରୀର ଦର ବୃଦ୍ଧି ବଢ଼ି ଚାଲିଲା, ଲୋକଙ୍କର ଅନେକ ସମସ୍ୟା ହେଲା। ଏହାର ମୁଖ୍ୟ କାରଣ ହେଉଛି ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି। ତ ଯଦି ୟାକୁ କଣ୍ଟ୍ରୋଲ କରିପାରନ୍ତେ କେନ୍ଦ୍ର ସରକାର, ନିଶ୍ଚିତ ଭାବରେ ଅନେକ ଯେଉଁ ଅନେକ ରହିଛି, ଅନେକ ସାମାନ ଯେଉଁ ରହିଛି ତା ଉପରେ ନିୟନ୍ତ୍ରଣ କରାଯାଇପାରନ୍ତା। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ସୂଚନା ଦେଉଥିଲେ ଆମକୁ କି କିଭଳି ଭାବେ ତୈଳ ଦର ବୃଦ୍ଧି ପାଉଛି, ତା ସହିତ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ଧୀରେ ଧୀରେ ବଢ଼ୁଛି।